ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା important current affairs of December month. So let's start with the first question. World's first currency note having two women signature କୋଉ ଦେଶ ଜାରି କରିଛି? ସେ ହେଉଛି ୟୁଏସଏ। ୟୁଏସଏ ର କରେନ୍ସି କ'ଣ ନା ଡଲାର। ତ କେତେ ଟଙ୍କା ଡଲାର? 1 ଆଉ 5। 1, 5 ଡଲାରରେ କ'ଣ ରହିବ? ଓମେନ୍, ଦିଟା ଓମେନଙ୍କର ସିଗ୍ନେଚର ରହିବ। ଓକେ, ଆଚ୍ଛା, ୟୁଏସଏ ରେ କେତେଟା ଷ୍ଟେଟ୍ ଅଛି? 50ଟା ଷ୍ଟେଟ୍। ଇଏ ଗୋଟେ ଫେଡେରାଲ କଣ୍ଟ୍ରି, ମନେ ରଖିଥାନ୍ତୁ। ଆମର କ'ଣ କ୍ୱାସି ଫେଡେରାଲ। ଆଙ୍କର ସେଣ୍ଟର ପାଖରେ ପାୱାର ରହିବ, ଷ୍ଟେଟ୍ ପାଖରେ ବି ପାୱାର ରହିବ। ଆଉ ଯୋଉ 50ଟା ଷ୍ଟେଟ୍ ଅଛି, ବଡ କିଏ? ଆଲାସ୍କା। ଛୋଟ କିଏ? Road island, road island. ତ ଏମାନେ ଯଦି ଚାହିଁବେ ଆମେ ଅଲଗା ଗୋଟେ କଣ୍ଟ୍ରି ତିଆରି କରିବୁ, କରିପାରିବେ। ଆମର ସେମିତି ହେଇପାରିବ ନାହିଁ। ଆର୍ଟିକଲ 1 କ'ଣ କହିଦଉଛି? Union of States, India, that is Union of States. Okay, Alaska ଆଉ ରୋଡ ଆଇଲାଣ୍ଡ, ତାଙ୍କର ଡୁଆଲ ସିଟିଜେନସିପ ମଧ୍ୟ ତାଙ୍କର ସେଠି। ଓକେ, ଆଚ୍ଛା, ଆର କ୍ୟାପିଟାଲ କିଏ ନା ୱାଶିଂଟନ ଡିସି। କୋଉ ନଦୀ କୂଳରେ ଅଛି? ପୋଟୋମାକ, ପୋଟୋମାକ। ଓକେ, କାର କାର ହେଡକ୍ୱାର୍ଟର ଅଛି? ଆଇଏମଏଫ ର ହେଡକ୍ୱାର୍ଟର ଅଛି, ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ଅଛି, ନାସାର ହେଡକ୍ୱାର୍ଟର ଅଛି। ନାସା କେବେ ଫର୍ମେସନ ହେଇଥିଲା? 1958। 1958। ଆଉ କିଏ ଫର୍ମେସନ ହେଇଥିଲା? ଡିଆରଡିଓ ଆମର। ଓକେ, 1969ରେ ଆମର ହେଇଥିଲା କିଏ? ଇସ୍ରୋ। ହେଡକ୍ୱାର୍ଟର କୋଉଠି? ବାଙ୍ଗାଲୋର। ଆଚ୍ଛା, ନ୍ୟୁୟର୍କ, ନ୍ୟୁୟର୍କର ହେଡକ୍ୱାର୍ଟର, ନ୍ୟୁୟର୍କ କୋଉ ନଦୀ କୂଳରେ ଅଛି ନା ଆମର ହଡସନ ରିଭର, ହଡସନ। ଇଏ କାହାର ହେଡକ୍ୱାର୍ଟର ନା ୟୁଏନ ର। ୟୁଏନ ର ଯୋଉ ଛଅଟା ପ୍ରିନ୍ସିପଲ ଅଛି, ତ ଛଅଟାରୁ ପାଞ୍ଚଟାର ହେଡକ୍ୱାର୍ଟର କୋଉଠି? ନ୍ୟୁୟର୍କରେ। କେବଳ ଆଇସିଜି ର ହେଡକ୍ୱାର୍ଟର ହଉଛି ଆପଣଙ୍କର ହେଗ୍, ନେଦରଲ୍ୟାଣ୍ଡର ହେଗ୍। ଓକେ, ଆଉ ୟୁଏସଏ ଯଦି ପଚାରେ ତାର ବଡ ରିଭର କିଏ? ଏଇଟା ହେଲା ମୁସୋରୀ, ମିସୋରୀ, ମିସୋରୀ, not Mussoorie, Missouri. Okay, Mussoorie କହିଲେ ଏଇଟା ପଳେଇ ଆସିବ ଆପଣଙ୍କର ଉତ୍ତରାଖଣ୍ଡ, ମିସୋରୀ। ଓକେ, ଏଠି ଲାଗିଲା ମିସିସିପି, ମିସିସିପି ଯୋଉ ଜାଗାରେ ଜଏଣ୍ଟ ହେଲେ ତାକୁ କଣ କୁହାଗଲା? Saint Louis, Saint Louis. Mississippi କଣ ଫର୍ମେସନ କରୁଛି? Bird foot delta, bird foot delta. Okay, କୋଉଠୁ ବାହାରିଛି, କୋଉ ଲେକ୍ ରୁ? ଲେକ୍ ଇଟାସ୍କା, ଲେକ୍ ଇଟାସ୍କା। ପଡୁଛନ୍ତି କୋଉଠି? ଏଇଟା ଯୋଉଟା ପଡୁଛନ୍ତି Gulf of Mexico, Gulf of Mexico. Okay, ସବୁ ପଢା ହେଇଛି ଜିକେ କ୍ଲାସେସରେ, so don't miss the class. Top crude oil supplier to India କିଏ? ରଷିଆ। ଆଗରୁ କିଏ ଥିଲା? ଇରାକ, ଇରାକ। ଓକେ, ରଷିଆ ସବୁ ଇଏ ଆପଣଙ୍କର ଫର୍ଟିଲାଇଜର, ଟପ୍ ଫର୍ଟିଲାଇଜର ସିଏ ବି କିଏ? ରଷିଆ। ଦେନ୍ ଆପଣଙ୍କର AK-203 କୋଉଠି ଏବେ ଫ୍ୟାକ୍ଟ୍ରି ବନୁଛି? ଆମେଠି, ଆମେଠି, ଉତ୍ତରପ୍ରଦେଶ ଆମେଠି। ଓକେ, ଆମେଠି ଜାଣିଥିବେ, ଯଦି ପଲିଟିକ୍ସରେ ମାହିର ଥିବେ ତାହେଲେ ଜାଣିଥିବେ ରାହୁଲ ଗାନ୍ଧୀ ଆମେଠି। ଓକେ, AK-203, AK-47, ଦେନ୍ ଆପଣଙ୍କର S-400, ଏସବୁ କିଏ ଦଉଛି? ରଷିଆ ଇଣ୍ଡିଆକୁ ପ୍ରୋଭାଇଡ କରୁଛି। ବ୍ରହ୍ମୋସ ମିସାଇଲ, ବ୍ରହ୍ମୋସ ମିସାଇଲ ଇଣ୍ଡିଆ ଆଉ ରଷିଆ ମାନେ ମିଳିତ ଉଦ୍ୟମରେ ତିଆରି ହେଉଛି। ମୋସରେ କଣ? ମୋସାକାଭା। ଏଇଟା ଖାଲି ଏତିକି ମନେ ରଖନ୍ତୁ, ଏଇଟା ହେଲା ବ୍ରହ୍ମପୁତ୍ର, ଏଇଟା ହେଲା ମୋସାକାଭା, ଏ ଦିଟା ରିଭର ନାଁ ଅନୁସାରେ ତିଆରି ହେଇଛି। ଓକେ, ବ୍ରହ୍ମୋସ କିଏ ଅର୍ଡର କରିଛି? First country Philippines. Philippines କେତେ ମିଲିୟନ ଡଲାର? 375 million dollar, million dollar. Okay, Philippines capital Manila, ADB ର headquarter Manila. Okay, Philippines first country ଯିଏକି କଣ ଚାଇଲ୍ଡ ମ୍ୟାରେଜ ବ୍ୟାନ୍ କରିଛି, ଚାଇଲ୍ଡ ମ୍ୟାରେଜ ଫ୍ରି, ଆଉ child marriage free country first କିଏ? ସେ ହଉଛି Philippines. Okay, 48th GST Council meeting was held in, 48th ହେଉଛି ଦିଲ୍ଲୀରେ, 47 ପଚାରିଥିଲେ ହୋଇଥାନ୍ତା ଆପଣଙ୍କର ଚଣ୍ଡିଗଡ଼, ଚଣ୍ଡିଗଡ଼। ଓକେ, ଆଚ୍ଛା, ଜିଏସଟି ଆମେଣ୍ଡମେଣ୍ଟ କେତେ? ଜିଏସଟି ଆମେଣ୍ଡମେଣ୍ଟ ମନେ ପକାନ୍ତୁ, ଏଇଟା ହେଉଛି ଆପଣଙ୍କର 101, 101। ଆର୍ଟିକଲ କେତେ? 279 ଏ। କୋଉଟା? ଜିଏସଟି। ଓକେ, ଆଚ୍ଛା, ଦିଲ୍ଲୀରେ ଆଉ ସବୁ କଣ ଘଟଣା ଘଟିଛି? ଆପଣଙ୍କର ଏସସିଓ ସମିଟ, ଏସସିଓ ସମିଟ 2023 ଦିଲ୍ଲୀରେ ହବ। ଦେନ୍ ଆପଣଙ୍କର ଦିଲ୍ଲୀରେ 90ତମ ଇଣ୍ଟରପୋଲ କନଫରେନ୍ସ ଇଏ ହେଇଥିଲା। Okay, shopping festival, shopping festival ଏଇ ଫେବୃଆରୀ ମାସରେ ଡିକ୍ଲେୟାର କରିଥିଲେ ହବ ବୋଲି, I think ହେଇନି ଏପର୍ଯ୍ୟନ୍ତ। ଆର ବର୍ଷ ଏଟା ଡିକ୍ଲେୟାର କରିଥିଲେ ସପିଂ ଫେଷ୍ଟିଭାଲ ଫେବୃଆରୀ ମାସରେ କରିବେ। Okay, then coal exhibition, coal exhibition Then e waste park, e waste eco park, okay. Then Birangana Seva Kendra, Birangana Seva Kendra, ଏଗୁଡ଼ା ସବୁ, ଓକେ, ଦିଲ୍ଲୀରେ। Arunodaya 2.0 scheme was launched by Assam. Assam ଦେଖନ୍ତୁ, ଆଉ ଗୋଟେ ଆର ଇମ୍ପୋର୍ଟାଣ୍ଟ ସ୍କିମ୍ ଥିଲା କ'ଣ? ବସୁନ୍ଧରା, ବସୁନ୍ଧରା 2.0, ବସୁନ୍ଧରା 2.0। ଏବେ ନୂଆ ଗୋଟେ ପାଇଲା ଯୋଉ ଜିଆଇ ଟ୍ୟାଗ, କୋଉଟା? ଗାମୋସା। ଗାମୋସା ଜିଆଇ ଟ୍ୟାଗ ପାଇଲା କି ଆସାମ। ଜିଆଇ ଟ୍ୟାଗ ଫାଷ୍ଟ କି ପାଇଥିଲା? ଦାର୍ଜିଲିଂ ଟି ପାଇଥିଲା। ଦାର୍ଜିଲିଂ ଟି 2003, 2003 ଦାର୍ଜିଲିଂ ଟି ପାଇଥିଲା। ଓକେ, ଆସାମରେ କ'ଣ ଅଛି ନା ଆପଣଙ୍କର ମାନସ ନ୍ୟାସନାଲ ପାର୍କ, ଦେହିଙ୍ଗ ପଟକାଇ, 106ତମ ନ୍ୟାସନାଲ ପାର୍କ ଦେହିଙ୍ଗ ପଟକାଇ, ଓକେ, ମାନସ, କାଜିରଙ୍ଗା, ଏଗୁଡ଼ା ସବୁ। Okay, Peacock Island, Peacock Island, Majuli River Island, Majuli River Island, ଏଗୁଡ଼ା ସବୁ ଆସାମରେ। Gaganyaan will be launched. 2024ରେ ଗଗନାୟନ launch କରାଯିବ। 13th Ministerial Conference of World Trade Organization, WTO, ଆର 13ତମ ମିନିଷ୍ଟ୍ରିଆଲ କନଫରେନ୍ସ କୋଉଠି ହବ ନା ୟୁଏଇ ରେ ହବ। ଓକେ, ୟୁଏଇ ଏବେ ଲଞ୍ଚ କରିଛି କ'ଣ? ରସିଦ ରୋଭର, ରସିଦ ରୋଭର ହୋପ୍ ମିଶନ। କାହାର? ଆର ହୋପ୍ ମିଶନ ୟୁଏଇ ର। Okay, clear. ଆଉ ଗୋଲ୍ଡେନ ଭିସା ଇଏ ମଧ୍ୟ ଲଞ୍ଚ କରିଛି, ଗୋଲ୍ଡେନ ଭିସା। ଆଉ ଏସିଆନ କପ୍, ଏସିଆନ କପ୍ ଯୋଉ କ୍ରିକେଟର, କ୍ରିକେଟ ଏସିଆନ କପ୍ ଇଏ ଖେଳ ହେଇଥିଲା କୋଉଠି? ୟୁଏଇ, ୟୁଏଇ। ଓକେ, ମନେ ରଖିଥାନ୍ତୁ। ଆଉ ଡବ୍ଲ୍ୟୁଟିଓ କେବେ ଫର୍ମେସନ ହେଇଥିଲା? 1995ରେ। କୋଉ ଏଗ୍ରିମେଣ୍ଟ? ମାରାକେଶ 1994, ମାରାକେଶ ଏଗ୍ରିମେଣ୍ଟ 1994 ଅନୁସାରେ କ'ଣ ହେଇଥିଲା? ଡବ୍ଲ୍ୟୁଟିଓ ଫର୍ମେସନ ହେଇଥିଲା। ତା ପୂର୍ବରୁ ନାଁ ଥିଲା କ'ଣ? GATT. Okay, General Assembly for Trade and Tariff. First state to launch climate change mission, ସେ ହେଉଛି ଆପଣଙ୍କର ତାମିଲନାଡୁ। ତାମିଲନାଡୁ କ୍ଲାଇମେଟ ଚେଞ୍ଜ ମିଶନ। ତାମିଲନାଡୁରେ ଆଉ କ'ଣ ହେଇଥିଲା? Online games ban. Okay, online game କେତେ ପରସେଣ୍ଟ ଜିଏସଟି ଲାଗିବ? 28% ଜିଏସଟି ଲାଗିବ, ମନେ ରଖିଥାନ୍ତୁ। Then Tamil Nadu animal ambulance, animal ambulance, okay. Then elephant adoption scheme, elephant adoption scheme. Then elephant death audit, death audit framework ଇଏ ମଧ୍ୟ ଲଞ୍ଚ କରିଛି। Okay, then Global Drone Expo, Global Drone Expo, okay. ଏଗୁଡ଼ା ସବୁ ବହୁତ ସାରା ଜିନିଷ କରିଛି। ଦେନ୍ ଆପଣ ଉମିଙ୍ଗଲା, ତାଙ୍କର କିଏ ନା ଷ୍ଟାଲିନ, ତାଙ୍କର ବାୟୋଗ୍ରାଫି ଲେଖିଛି କ'ଣ? ଉମିଙ୍ଗଲା। ଆଉ ଷ୍ଟାଲିନ କରିବ ୟୁକେରେ ଯାଇକିରି ଷ୍ଟାଚୁ କରିବ କାହାର? ପେଟ୍ରିକର ଷ୍ଟାଚୁ କରିବ। ଓକେ, ଆଉ ଫାଷ୍ଟ ଫୁଡ ମ୍ୟୁଜିୟମ, ଏଇଟା ବହୁତ important, first food museum, okay, ଏଇଟା ମନେ ରଖିଥାନ୍ତୁ। କାହାର? ତାମିଲନାଡୁର। ଆଉ ଗୋଟେ ଅଛି logistic park, multi modal logistic park, first multi modal logistic park, ଇଏ ମଧ୍ୟ କୋଉଠି? ତାମିଲନାଡୁରେ ଲଞ୍ଚ କରାଯାଇଛି। Okay, Pro Kabaddi League winner କିଏ ନା ଜୟପୁର ପିଙ୍କ ପାନ୍ଥର। ଇଏ ପଢେଇଛି ଏଥିରେ ସ୍ପୋର୍ଟସରେ। Infantry museum was set up କିଏ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରଞ୍ଜି ଟ୍ରଫି, ରଞ୍ଜି ଟ୍ରଫି ୱିନର, ଏଟା ମେଡେନ ତାର। Okay, then child budget, child budget, then Ladli Lakshmi, Ladli Lakshmi 2.0। Ladli Lakshmi ଥିଲା, ଏବେ ଲାଡଲି ଲକ୍ଷ୍ମୀ 2.0 ଲଞ୍ଚ କଲା। ଓକେ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆର ଫାଷ୍ଟ ଫଙ୍କସନାଲ ଗୋଟେ ଅଛି, ଡିଜିଟାଲ ଗୋଟେ ଅଛି କେରଳର। ଓକେ, ଏଇଟା ହଉଛି ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ।
ସେ ହେଉଛି କି ମାଣ୍ଡଲା। ଓକେ, ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ ସେ ହେଉଛି ମାଣ୍ଡଲା। ତାର ହେଉଛି ଡିଜିଟାଲ ଲିଟରେସି କଣ ଡିଷ୍ଟ୍ରିକ୍ଟ ହେଉଛି, ଏଟା ହେଉଛି ପୁଲାମପୁରା। ଓକେ, କେରଳ, ବୁଝିଲା? ଫାଷ୍ଟ ଫଙ୍କସନାଲ ଲିଟରେଟ୍ ଡିଷ୍ଟ୍ରିକ୍ଟ ହେଉଛି ମାଣ୍ଡଲା। ଆଉ ପାନ୍ନା, ପାନ୍ନା ଟାଇଗର ରିଜର୍ଭ ତ ଜାଣିଥିବେ। ପାନ୍ନା କେତେଟା? ଆଠଟା ଆଇଛନ୍ତି, ଯୋଉଥିରେ ପାଞ୍ଚଟା ଚିତା ହେଉଛନ୍ତି ମହିଳା, ତିନିଟା ହେଉଛନ୍ତି ପୁରୁଷ। ତ ଆ ଭିତରୁ କଣ ହେଲା? ପ୍ରଥମେ ଯାହାର ନାଁ ଦେଇଥିଲେ ଆଶା, ମାନେ ପ୍ରଧାନମନ୍ତ୍ରୀ ତା ନାଁ ଦେଇଥିଲେ ଆଶା। ଆଉ ଏବେ ଦିଟା ନୂଆ ଯୋଉ ଏଲଟନ ଫ୍ରେଡି, ଏଲଟନ ଫ୍ରେଡି, ଇଏ କଣ କଲେ? ଶିକାର କଲେ। ପଚାରିବ ଫାଷ୍ଟ ଯୋଉ ଦିଟା ଚିତା ଶିକାର କରିଥିଲେ, ଇଏ କାହାକୁ ଶିକାର କରିଥିଲେ? ଚିତଲ ଷ୍ଟାଗ, ଚିତଲ ଷ୍ଟାଗ ଗୋଟେ ହରିଣ, ତାକୁ ଶିକାର କରିଥିଲେ। ଓକେ, ଏଲଟନ ଆଉ ଫ୍ରେଡି ଦିଟା ନାଁ ମନେ ରଖନ୍ତୁ, ଏଲଟନ ଫ୍ରେଡି। ଆଉ ପ୍ରଧାନମନ୍ତ୍ରୀ ପ୍ରଥମେ ତା ନାଁ ଦେଇଥିଲେ ଆଶା। ଫସାଇ ଆପ୍ରୁଭଡ ଫୁଡ ଆନିମଲ କୋଉଟା? ହିମାଲୟନ ୟାକ୍। ଫସାଇ ଆକ୍ଟ କେବେ? 2006। ଏଇଟା ମନେ ରଖନ୍ତୁ, ଫସାଇ ଆକ୍ଟ 2006। ବ୍ରାଜିଲ ପ୍ରେସିଡେଣ୍ଟ, ଏ କୋଶ୍ଚିନ୍ ଆସିବ ହିଁ ଆସିବ, ଲୁଲା ଡା ସିଲଭା। ଓକେ, ଜାଣିଥିବେ କେମିତି ହେଇଥିଲା ବୋଲସୋନାରୋ ଆଉ ଲୁଲା ଡା ସିଲଭା ବିଷୟରେ, ମାନେ 51% ଭୋଟ, ଓକେ, ଆଉ 49% ଭୋଟ ଯଦି ହାରିବ, ମାନେ ଇଏ ଜିତିଗଲା କିଏ? ଲୁଲା ଡା ସିଲଭା 51%, 49%ରେ ହାରି, ମାନେ ଭୋଟ ପାଇଲା କିଏ ନା ବୋଲସୋନାରୋ। ତ ୟାକୁ ବିଲିଭ କଲାନି, ଇଏ କହିଲା ୟାକୁ କରପସନ ହେଇଛି। ତ ତାର ପାର୍ଲାମେଣ୍ଟରେ ଲୋକ ପଶି ଦୁନିଆ ଯାତ୍ରା କରିଥିଲେ, ବହୁତ ସାରା ଘଟଣା ଘଟିଥିଲା। ଯେମିତି ଶ୍ରୀଲଙ୍କାରେ ହେଇଥିଲା, ପୁରା ସେମିତି ସେମ୍ ଟୁ ସେମ୍ ହେଇଥିଲା। ଫିଫା ଓମେନ୍ ରେଫରି, ଦେଖନ୍ତୁ, ଫିଫା ଉପରେ ମୁଁ ସବୁ ଦେଇ ଦେଇଛି ଆପଣଙ୍କୁ କୋଉଥିରେ? ସ୍ପୋର୍ଟସରେ ଡିଟେଲ୍ସ ଖାଲି କହିଦଉଛି। ନା କିଏ ନା ଷ୍ଟେଫାନି ଫ୍ରାପାଟ। ଫିଫାର ହଉ, କୋଉଠି ଷ୍ଟାର୍ଟ ହେଇଥିଲା? କତାରରେ ଷ୍ଟାର୍ଟ ହେଇଥିଲା। କାହା କାହା ଭିତରେ ଫାଷ୍ଟ ମ୍ୟାଚ୍ ହେଇଥିଲା? କତାର ଭର୍ସେସ ଇକ୍ୱେଡର ହେଇଥିଲା, ଇକ୍ୱେଡର। ଓକେ, ଆର ମାସ୍କଟ ଥିଲା କଣ ନା ଲାଇଭ। ଫାଷ୍ଟ ମ୍ୟାଚ୍ କୋଉଠି ଖେଳ ହେଇଥିଲା ନା ଆଲବାଇଟି ଷ୍ଟାଡିୟମ, ଆଲବାଇଟି ଷ୍ଟାଡିୟମ। ତ ଫାଇନାଲ ମ୍ୟାଚ୍ କୋଉଠି ଖେଳ ହେଲା? ଫାଇନାଲ ମ୍ୟାଚ୍ ଖେଳ ହେଇଥିଲା ଲୁସେଲ, ଲୁସେଲ ଷ୍ଟାଡିୟମ। ଜିତିଲା କିଏ ନା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା କେତେ ଥର ଜିତିଲା? ତିନି ଥର। ହାଏଷ୍ଟ କିଏ ଜିତିଛି? ବ୍ରାଜିଲ। କେତେ ଥର? ପାଞ୍ଚ ଥର। ଓକେ, ଆଉ ହାରିଲା କିଏ? ଜର୍ମାନୀ, ଜର୍ମାନୀ। ଓକେ, ଆଉ ଗୋଲ୍ଡେନ ବୁଟ୍ ପାଇଲା କିଏ? ମାବାପେ। ଗୋଲ୍ଡେନ ଗ୍ଲୋବ ପାଇଲା ମାର୍ଟିନେଜ। ଓକେ, ଆଉ ବଲ୍ ପାଇଲା ମେସି। ଏନସିବିସି ନ୍ୟୁ ଚେୟାରମ୍ୟାନ କିଏ? ହଂସରାଜ ଗାଗୁରାମ ଆହିର, ହଂସରାଜ ଗାଗୁରାମ ଆହିର। NCBC, National Commission for Backward Class, କେବେ ହେଇଥିଲା ଫର୍ମେସନ? 1993ରେ। ଫାଷ୍ଟ କିଏ ଥିଲେ ତାର? ଆର୍ ଏନ୍ ପ୍ରସାଦ। ମନେ ରଖନ୍ତୁ, ପଡୁଛି ଫାଷ୍ଟ ଚେୟାରମ୍ୟାନ କିଏ ଥିଲେ। ଆଚ୍ଛା, ଇଏ ଗୋଟେ କୋଉ ବଡି? କ୍ଲାସ ମୋର ମନେ ପକାନ୍ତୁ, ଇଏ ହଉଛି ଗୋଟେ constitutional body, National Commission for SC ST। Okay, 89th Amendment Act କଣ ହଉଛି? National Commission for ST formation ହେଇଛି 338 A। National Commission for Backward Class 338 B। Okay, ଏଇଟା କେବେ ହେଇଥିଲା କନଷ୍ଟିଟ୍ୟୁସନାଲ ବଡି? 102 ଆମେଣ୍ଡମେଣ୍ଟ ଆକ୍ଟ 2018। ଏନସିବିସି ଗୋଟେ କନଷ୍ଟିଟ୍ୟୁସନାଲ ବଡି ହେଲା, ଆର୍ଟିକଲ ହେଲା 338 ବି। ଓକେ, ଏଟା 89th amendment ଆକ୍ଟରେ ନ୍ୟାସନାଲ କନଷ୍ଟିଟ୍ୟୁସନ ଫର ଏସଟି ତିଆରି ହେଇଗଲା। ଏସସି ଏସଟି ଗୋଟାଏରେ ଥିଲା, ତାକୁ ଅଲଗା ହେଇଗଲା, 338 ଏ ମିଳିଗଲା। ଓକେ, ତାକୁ ବି ମିଳିଗଲା କୋଉଟା? National Commission for Backward Class। Okay, 102 Amendment Act 2018। ଏଥିରେ ଆହୁରି ଗୋଟେ ଆର୍ଟିକଲ ଆଡ୍ ହେଇଥିଲା କଣ? 342, 342 ଏ, ଯୋଉଟା କି ଆପଣଙ୍କର ଆଇଲା କଣ? ଏସସିବିସି। 342 ଏ କହୁଛି କଣ? ଏସସିବିସି, ସବୁ ଷ୍ଟେଟରେ ଏସସିବିସି ରହିବ, ଯୋଉଟା କି 105ତମ ଆମେଣ୍ଡମେଣ୍ଟ ଆକ୍ଟ, 105ତମ ଆମେଣ୍ଡମେଣ୍ଟ ଆକ୍ଟ ତାକୁ ଅପହୋଲ୍ଡ କଲା ସୁପ୍ରିମକୋର୍ଟ ଯେ ହଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆକୁ ରେକଗ୍ନାଇଜ କରିପାରିବ ଏସସିବିସି କୁ। Mauna Loa, highest active volcano, USA, କୋଉଠି ଅଛି? ହାୱାଇ ଆଇଲ୍ୟାଣ୍ଡରେ। ଓକେ, ମାଉନା ଲୋଆ ପଢେଇଥିଲି। Mount Fuji, Mount Fuji, Mount Aso. Okay, ଇଏ କାହାର? ଜାପାନର। ଆମର କିଏ active volcano? Barren Island, Barren Island. Class ଜମାରୁ ମିସ୍ କରନ୍ତୁ ନାହିଁ ଜିକେ କ୍ଲାସକୁ। ବ୍ୟାରେନ୍ ଆଇଲ୍ୟାଣ୍ଡ। ଓକେ, ଆଉ ସବୁଠୁ ବଡ କୋଉଟା? ଓଜୋସ ଡେଲ ସାଲାଡୋ। ଓଜୋସ ଡେଲ ସାଲାଡୋ କୋଉଠି ଅଛି କହିଥିଲି? ଚିଲି, ଆର୍ଜେଣ୍ଟିନା। ଚିଲି ଆଉ ଆର୍ଜେଣ୍ଟିନା। ଓକେ, ଏଟା ହେଲା ଜାପାନର ମାଉଣ୍ଟ ଫୁଜି, ମାଉଣ୍ଟ ଆସୋ। Artemis mission, Artemis mission କାହାର? ନାସାର। ନାସା ହେଡକ୍ୱାର୍ଟର କୋଉଠି? ୱାଶିଂଟନ ଡିସି। କେବେ ଫର୍ମେସନ ହେଇଥିଲା? 1958। ହେଡ୍ କିଏ ଅଛନ୍ତି? Bill Nelson, Bill Nelson. Okay, NASA ଆଉ ଇସ୍ରୋ ମିଶିକି କୋଉ ତାଙ୍କର ମିଶନ କଣ? ନିସାର, ନିସାର। ଆଉ ଫାଷ୍ଟ କମର୍ସିଆଲ ସାଟେଲାଇଟ ଯୋଉଟା କି ଆଉଟ ଅଫ ୟୁଏସଏ କୋଉଠି ଲଞ୍ଚ ହେଇଛି? ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆ ଆସ୍ପେନ୍ ଆଇଲାଣ୍ଡ, ଯୋଉଟା କି ନାଁକରଣ ହେଇଯିବ କୋଉଟା? ଅଷ୍ଟ୍ରେଲିଆର ଆମର କୁଇନ୍ ଏଲିଜାବେଥ 2 ଆଇଲାଣ୍ଡ ହେଇଯିବ। ଓକେ, ଆସ୍ପେନ୍ ଆଇଲାଣ୍ଡ Australia. Air India will be merged with କାହା ସାଙ୍ଗରେ? ଭିସ୍ତାରା ସାଙ୍ଗରେ ମର୍ଜଡ ହବ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏୟାର ଇଣ୍ଡିଆ କେବେ ଫର୍ମେସନ ହେଇଥିଲା? 1932। ଏଇଟା କ୍ୱେଶ୍ଚିନ୍ ଆସୁଛି। Formation 1953, nationalised. Okay, para sports person of the year Avani Lekhara, para shooting ପାଇଁ ଫେମସ, ଜାଣିଥିବେ ଆବନି ଲେଖାରା। Bombay Stock Exchange new CEO ହେଲେ ସୁନ୍ଦର ରାମନ ରାମମୂର୍ତ୍ତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସବୁଠୁ oldest stock exchange of Asia, 1875। Okay, ଆଉ ବଡ ସବୁଠୁ କିଏ ଆମର? ଏନଏସଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, କେବେ ହେଇଥିଲା? 1992। India's first green bond Muni, ଏଟା ମ୍ୟୁନିସିପାଲିଟି ପାଇଁ ହେଇଛି। ଓକେ, ମ୍ୟୁନିସିପାଲିଟି ବଣ୍ଡ କୋଉଠି ଲଞ୍ଚ ହେଇଛି ନା ଇନ୍ଦୋର। ଓକେ, ଯୋଉଟା କି ଆମର କଣ ଏନଆରଆଇ ଡେ, ଏନଆରଆଇ ଡେ 2023 ଏଠି ସେଲିବ୍ରେଟ ହେଲା। ଆଉ କ୍ଲିନେଷ୍ଟ ସିଟି ମଧ୍ୟ ପାଇଛି, କ୍ଲିନେଷ୍ଟ ସିଟି। ଓକେ, ମାନେ ଏଠି କିଏ ଆସିଥିଲେ କି ଏନଆରଆଇ ଡେ ରେ? ଗୁଏନା ପ୍ରେସିଡେଣ୍ଟ ଆଇଥିଲା, ଗୁଏନା ପ୍ରେସିଡେଣ୍ଟ ଇରଫାନ ଅଲି, ଇରଫାନ ଅଲି, ମହମ୍ମଦ ଇରଫାନ ଅଲି, ମହମ୍ମଦ ଇରଫାନ ଅଲି। Okay, Chipko Movement written by, Chipko Movement କିଏ ଲେଖିଛି? ଶେଖର ପାଠକ, ଶେଖର ପାଠକ। ଚିପକୋ ମୁଭମେଣ୍ଟ କେବେ ହେଇଥିଲା? 1973। କିଏ ମାନେ ଲିଡର କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା, ସୁନ୍ଦରଲାଲ ବହୁଗୁଣା। ଓକେ, କୋଉଠି ହେଇଥିଲା? ଉତ୍ତରାଖଣ୍ଡ। କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି ବହୁତ ସାରା କ୍ୱେଶ୍ଚିନ୍ ଆସିବ। ମେନ୍ କ୍ୱେଶ୍ଚିନ୍ ସେଇଟା ହିଁ ପଚାରେ, କେବେ ଷ୍ଟାର୍ଟ ହେଇଥିଲା? 1973 ବା 1970 ଯଦି ପଚାରିବ, ତା ଭିତରେ 70ରୁ 80 ଭିତରେ ଷ୍ଟାର୍ଟ ହେଇଥିଲା। କିନ୍ତୁ ପର୍ଟିକୁଲାର ଡେଟ୍ ଯଦି ପଚାରିବ, 1973 କରିବେ। ଓକେ, ଆଚ୍ଛା, କୋଉଠି ଷ୍ଟାର୍ଟ ହେଇଥିଲା? ଉତ୍ତରାଖଣ୍ଡରେ। ଲିଡର କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା। ବା ଏମିତି ପଚାରେ, ସୁନ୍ଦରଲାଲ ବହୁଗୁଣା କୋଉ ମୁଭମେଣ୍ଟ ସହିତ ଆସୋସିଏଟେଡ? ତ ସେ ହଉଛନ୍ତି ଚିପକୋ ମୁଭମେଣ୍ଟ। ଓକେ, ତ କୋଉ ଭିଲେଜ ଲୋକ ନା ମଣ୍ଡଲ, ମଣ୍ଡଲ ଭିଲେଜ। ଓକେ, ଆଉ ଯଦି କୋଉ ଫରେଷ୍ଟ? ସେଟା ହଉଛି ଗାରୱାଲ ଫରେଷ୍ଟ, ଗାରୱାଲ, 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 ଗାରୱାଲ ଫରେଷ୍ଟ। କୋଉ ଜଙ୍ଗଲରେ ଷ୍ଟାର୍ଟ କରିଥିଲେ ମାନେ ଚିପକୋ ମୁଭମେଣ୍ଟଟା? ସେଟା ହଉଛି ଆପଣଙ୍କର ଗାରୱାଲ ଫରେଷ୍ଟ। ଲେଖିଦେବୁ ଭଲ। ଗାରୱାଲ ଫରେଷ୍ଟ। ଓକେ, ମଣ୍ଡଲ ଭିଲେଜ, ଗାରୱାଲ ଫରେଷ୍ଟ, ଏ ଦିଟା ମନେ ରଖିଥାନ୍ତୁ। First dark night sky reserve open in କୋଉଠି? ଲଦାଖ। ଲଦାଖରେ ଖୋଲିଛି କଣ? Dark night sky reserve. Okay, ଆଉ ଏବେ ଆର ଫାଷ୍ଟ କଣ ବାୟୋଡାଇଭର୍ସିଟି ହେରିଟେଜ ପାଇଲେ, ଏବେକାର ନ୍ୟୁଜ, 2-4 ଦିନ ତଳର ନ୍ୟୁଜ। ବାୟୋଡାଇଭର୍ସିଟି ହେରିଟେଜ କୋଉଟା? ୟାୟାସୋ, ୟାୟାସୋ। କ୍ୱେଶ୍ଚିନ୍ ଆସିବ, ୟାୟାସୋ ଲେକ୍ କୋଉଠି ଅଛି? ଆପଣ କୋଉଠୁ କେମିତି ମନେ ରଖିବୁ ନାହିଁ, ଯୋଉଟା ନ୍ୟୁଜରେ ଅଛି ମାନେ ସେଟା ଇମ୍ପୋର୍ଟାଣ୍ଟ ହେଇଗଲା। ୟାୟାସୋ, ଲଦାଖ। ଲଙ୍ଗେଷ୍ଟ ଡବଲ ଡେକର ମେଟ୍ରୋ, ଦେଖନ୍ତୁ କେତେ ସାରା କ୍ୱେଶ୍ଚିନ୍ ହେଇଗଲାଣି। Double decker metro, double decker ଯଦି ଏକ୍ସପ୍ରେସ we ପଚାରିବ, ଏକ୍ସପ୍ରେସ we ସିଏ ହଉଛି ଆପଣଙ୍କର ନଏଡା। ଯଦି ପଚାରିବ double decker bus, electric bus, ସିଏ ହଉଛି ଆପଣଙ୍କର କିଏ ନା ମୁମ୍ବାଇ। ଆଉ ଡବଲ ଡେକର ମେଟ୍ରୋ ପଚାରିଲେ ନାଗପୁର ମେଟ୍ରୋ। ଓକେ, ଅଗ୍ନି ୱାରିୟର କିଏ? ଇଣ୍ଡିଆ ଆଉ ସିଙ୍ଗାପୁର। ଆଉ କଣ କରେ? ସିମ୍ବେକ୍ସ, ସିମ୍ବେକ୍ସ। Okay, India, Singapore. Facial recognition in Delhi, Bangalore, Varanasi airport ଯୋଉ ହଉଛି ତା ନାଁ କଣ ଦିଆଯାଇଛି? ଡିଜି ଯାତ୍ରା। କଣ ଦିଆଯାଇଛି? ଡିଜି ଯାତ୍ରା।
ବୀର ଗାର୍ଜିଆନ, ବୀର ଏଟା ଫାର୍ଷ୍ଟ ଟାଇମ ପାଇଁ କରାଯାଇଛି। ଏୟାର, ଏଟା ହଉଛି ଏୟାର ଏକ୍ସରସାଇଜଟା। ଓକେ, ଏଟା air exercise maiden, first time ପାଇଁ ଏଟା କରାଯାଇଛି, ସେଥିପାଇଁ ଏଟା ଇମ୍ପୋର୍ଟାଣ୍ଟ। କାହା ପାଇଁ? ଇଣ୍ଡିଆ ଆଉ ଜାପାନ। ଓକେ, ଆପଣଙ୍କର ଆଗରୁ ପଢିଥିବେ କ'ଣ? ଧର୍ମ ଗାର୍ଡିଆନ, ଧର୍ମ ଗାର୍ଡିଆନ ଇଏ ତ। ଏବେ ଆସିଲା କ'ଣ ନା ବୀର ଗାର୍ଡିଆନ। ଏଟା ହଉଛି କାହାର? ଇଣ୍ଡିଆ ଆଉ ଜାପାନ, ମନେ ରଖିଥାନ୍ତୁ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ସ୍ପୋର୍ଟ, ଆଗରୁ ଥିଲା କ'ଣ? One district one product, ସେଇ ଉତ୍ତରପ୍ରଦେଶର। ଇଏ ସେମିତି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ସ୍ପୋର୍ଟ କିଏ ଲଞ୍ଚ କରିଛି? ଉତ୍ତରପ୍ରଦେଶ। ଓକେ, ଆଉ କ'ଣ ଆର ଅଛି? ଉତ୍ତରପ୍ରଦେଶ ବାରାଣାସୀ, ବାରାଣାସୀରେ ଏବେ ଷ୍ଟାର୍ଟ ହେଲା ଆପଣଙ୍କର କ'ଣ? ଗଙ୍ଗା ବିଲାସ, ଗଙ୍ଗା ବିଲାସ, ଗଙ୍ଗା ବିଲାସ କ୍ରୁଜ ଷ୍ଟାର୍ଟ ହେଲା। ଦେନ୍ ଆପଣଙ୍କର ବାରାଣାସୀ ହେଉଛି SCO tourism city, tourism city. Then ବାରାଣାସୀରେ କ'ଣ ହେଇଛି ନା rope way system, rope way for passenger. Okay, then ଆପଣଙ୍କର ରାମପୁର ଫାଷ୍ଟ ଅମୃତ ସରୋବର। ଓକେ, ଦେନ୍ ଆପଣଙ୍କର ଉତ୍ତରପ୍ରଦେଶରେ World Dairy Summit, World Dairy Summit ଇଏ ମଧ୍ୟ କୋଉଠି ନା ଆପଣଙ୍କର ଉତ୍ତରପ୍ରଦେଶରେ ଏଟା ସବୁ ଲଞ୍ଚ କରାଯାଇଥିଲା। ଓକେ, ଆଉ କହିଲି ଏବେ ଡବଲ ଡେକର ଏକ୍ସପ୍ରେସ we କୋଉଠି? ନଏଡା। ଓକେ, ଆଉ ଲକ୍ଷ୍ନୌରେ para badminton academy, Lucknow para badminton academy. Okay, ମନେ ରଖିଥାନ୍ତୁ। ଆଉ ଲକ୍ଷ୍ନୌରେ ଆଉ କଣ ହେଇଛି? Night sky safari, night sky safari. Okay, clear, ମନେ ରଖିଥାନ୍ତୁ ଏଟା ସବୁ। Atalji statue will be set up in କୋଉଠି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଅଟଲଜୀ ଷ୍ଟାଚୁ ଏସବୁ ଅଲରେଡି ଆମେ ପଢି ସାରିଛେ ମଧ୍ୟପ୍ରଦେଶର। କହିଲେ ଏବେ କ'ଣ ନା ପାନ୍ନା, ପାନ୍ନା ରିଜର୍ଭ ପଢେଇଛି, ଟାଇଗର ରିଜର୍ଭ ଆଠଟା ଆସିଲେ। ଦେନ୍ ଆପଣଙ୍କର ଲାଡଲି ଲକ୍ଷ୍ମୀ 2.0। ଓକେ, ଦେନ୍ ଆପଣଙ୍କର ରଞ୍ଜି ଟ୍ରଫି ଫାଷ୍ଟ ମେଡେନ୍ ନେଇଛି, child budget. Okay, first literate, functional literate district ପଢେଇ ସାରିଛି ଅଲରେଡି। ଓକେ, ସେଥିପାଇଁ ଖାଲି ଆଉ ଲେଖୁନି ମୁଁ detail. First functional literate district କିଏ? ମାଣ୍ଡଲା, ମାଣ୍ଡଲା। ଓକେ, ମନୋହର ପାରିକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଁ ଚେଞ୍ଜ ହେଲା କାହାର? ମୋପା। ଆଗରୁ ନାଁ ଥିଲା ମୋପା, ଏବେ ହେଇଗଲା କ'ଣ? ମନୋହର ପାରିକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଓକେ, ମନେ ରଖନ୍ତୁ। ଗୋଆରେ ଅଛି ଏଇଟା। ଗୋଆରେ କୋଉ ଆର୍ଟିକଲ ଲାଗିଛି? 44 ୟୁନିଫର୍ମ ସିଭିଲ କୋଡ। ଗୋଟାଏ ମାତ୍ର ଷ୍ଟେଟ୍ ଯୋଉଠିକି ୟୁନିଫର୍ମ ସିଭିଲ କୋଡ ଲାଗିଛି। ଜିଏସଟି ମ୍ୟୁଜିୟମ ଗୋଆରେ ଅଛି। ଓକେ, ଆଉ ସି ଭିଜିଲ ଆପ୍ ମଧ୍ୟ ଲଞ୍ଚ କରିଛି। C vigil app, C vigil app, okay, ଗୋଆରେ ଲଞ୍ଚ ହେଇଛି। India's largest business jet terminal commissioned in Kochi International Airport. Kochi International Airport ରେ କଣ ହେଇଛି ନା largest business jet terminal commission କରାଯାଇଛି। Okay. Sindhuja, Sindhuja I, an ocean wave energy converter made by IIT Madras. IIT Madras. First gold ATM, gold ATM କିଏ ଲଞ୍ଚ କରିଛି? ହାଇଦ୍ରାବାଦ। ଗୋଲ୍ଡ କଏନ୍ ସେଥିରୁ ବାହାରିବ, gold ATM. Okay, Hyderabad World Green City Award ପାଇଛି, ୱାର୍ଲଡ ଗ୍ରୀନ ସିଟି ଆୱାର୍ଡ। ଆଉ ହାଇଦ୍ରାବାଦରେ କଣ ହେଇଛି? Women owned industry, 100%, 100% women owned industry. Okay, ଏଇଟା କୋଉଠି? ହାଇଦ୍ରାବାଦରେ। Times Person of the Year କିଏ? Volodymyr Zelensky and Spirit of People of Ukraine. ୟୁକ୍ରେନର spirit of people ମଧ୍ୟ ପାଇଛନ୍ତି କଣ? Times Person of the Year. Asia's first drone delivery hub and network କିଏ ପାଇଛି? ମେଘାଳୟ। ମେଘାଳୟର ମନେ ରଖିଥାନ୍ତୁ, କ୍ୱେଶ୍ଚିନ୍ ଆସୁଛି ବାରମ୍ବାର। ଗାରୋ, ଗାରୋ ହିଲ୍ସ ପଡୁଛି, ଯୋଉଥିରେ କି କଣ ଅଛି? Nokrek Biosphere Reserve. Okay, Nokrek Biosphere Reserve ପଚାରୁଛି କୋଉଠି ଅଛି ନା ଆପଣଙ୍କର ଗାରୋ ହିଲ୍ସରେ ଅଛି ନକ୍ରେକ୍। ଓକେ, ଗାରୋ, ଜୈନ୍ତିଆଲ ଏଗୁଡ଼ା ହଉଛି କୋଉଠି? ମେଘାଳୟର ଗାରୋ, ଖାସି, ଜୈନ୍ତିଆଲ। First state to pass Lokayukta bill କିଏ? ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆଉ କଣ ଅଛି ଦେଖନ୍ତୁ। ମହାରାଷ୍ଟ୍ର ବହୁତ ସାରା ଜିନିଷ ଅଛି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କଥା କହୁଛି। Gene bank project, gene bank project ଇଏ ମଧ୍ୟ ମହାରାଷ୍ଟ୍ରରେ। ମୁମ୍ବାଇ ପାଇଲା କଣ ନା ଟ୍ରି ସିଟି। ଓକେ, ଦେନ୍ ପୁନେ, ପୁନେରେ ହବ ଆଇଓସି ସେସନ 2023। ପୁନେରେ ଆଉ କଣ ଅଛି ନା ମେଡିସିନ ସିଟି, ଯୋଉଟା କି ଇନ୍ଦ୍ରାଣୀ ସିଟି, ମେଡିସିନ ସିଟି ତାକୁ କଣ କୁହାହଉଛି? ଇନ୍ଦ୍ରାଣୀ ସିଟି। କ୍ଲିୟର? ଆଉ faceless RTO, faceless RTO, digital bus ticketing, digital bus ticketing ଏସବୁ କୋଉଠି? ମହାରାଷ୍ଟ୍ର। ଜିଭ୍ ହାଲା ପ୍ରୋଜେକ୍ଟ, ଜିଭ୍ ହାଲା ପ୍ରୋଜେକ୍ଟ ଯୋଉଟା କି ଲୋନ୍ ଦିଆଯିବ କଏଦୀମାନଙ୍କୁ 50,000 ଟଙ୍କା, ଜିଭ୍ ହାଲା project, Maharashtra. Double decker bus. Bekal International Beach Festival କୋଉଠି? କେରଳ। କେରଳରେ ବହୁତ ସାରା ଜିନିଷ ଅଛି ଆପଣଙ୍କର। କେରଳରେ କଣ ୟୁନିଫର୍ମ ଏଇଟା ପଡିବ, gold price, uniform gold price କୋଉଠି ଅଛି? ଏଇଟା ହଉଛି ଆପଣଙ୍କର କେରଳରେ ଲଞ୍ଚ କରିଛି। Okay, first paperless high court, first paperless high court, Santosh Trophy winner, Santosh Trophy winner କିଏ? କେରଳ। କେରଳ ବହୁତ ସାରା ଜିନିଷ ଅଛି। Self internet, okay, OTT platform କଣ ନା C Space, C Space. Okay, World Bird Atlas, World Bird Atlas launch କରିଛି କିଏ? ଆମର କେରଳ। Okay, e taxi service, e taxi service ଏବେ କହିଲି ଆପଣଙ୍କୁ ଡିଜିଟାଲ ଯୋଉ ଲିଟରାସି ଡିଷ୍ଟ୍ରିକ୍ଟ, ଲିଟରାସି ଡିଷ୍ଟ୍ରିକ୍ଟ ପୁଲାମପୁରା, ମନେ ରଖନ୍ତୁ ପୁଲାମପୁରା, ସିଏ ହଉଛି ମାଣ୍ଡଲା, ସିଏ ହଉଛି ଫଙ୍କସନାଲ ଡିଷ୍ଟ୍ରିକ୍ଟ ହେଲା ମାଣ୍ଡଲା, ଇଏ ହଉଛି ଡିଜିଟାଲ ଡିଷ୍ଟ୍ରିକ୍ଟ ହେଲେ ପୁଲାମପୁରା। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ, napkin free village, napkin free village କିଏ ନା କୁମ୍ବାଲଙ୍ଗା, କୁମ୍ବାଲଙ୍ଗା। ଓକେ, ଇଏ କ୍ୱେଶ୍ଚିନ୍ ଓଏସଏସସି ର କ୍ୱେଶ୍ଚିନ୍ ଅଲରେଡି ଆସି ସାରିଛି। ଓକେ, ମନେ ରଖିଥାନ୍ତୁ ଏଇଟା ସବୁ। ଆଉ ଏବେ ଆହୁରି ଗୋଟେ ନୂଆ ଲଞ୍ଚ କରିଛି କଣ? ବନୀକରଣ ପ୍ରୋଜେକ୍ଟ, ଏଇଟା ଏବେ ଲଞ୍ଚ କରିଛି ଡିସେମ୍ବର ମାସରେ। ବନୀକରଣ ପ୍ରୋଜେକ୍ଟ ମାନେ ଗଛ ଲତା ଲଗେଇବ, ବନୀକରଣ କରିବ। ଆଉ ଯେତେ ସବୁ ଭାଇରସ ସେ ସବୁ ବି କୋଉଠି? କେରଳରେ। ମଙ୍କି ପକ୍ସ ହଉ ଆପଣଙ୍କର, ଟମାଟୋ ଫ୍ଲୁ ହଉ, ଏସବୁ କେରଳରେ ଫାଷ୍ଟ ଦେଖାଯାଇଥିଲା। World's first intranasal COVID-19 vaccine INCOVAC, ଏଇଟା ଅଲରେଡି କ୍ୱେଶ୍ଚିନ୍ ଆସି ସାରିଛି ଆଉ ଆଗକୁ ବି ଆସିବ ଇନକୋଭାକ୍। ଓକେ, କିଏ ତିଆରି କରିଛି ନା ଭାରତ ବାୟୋଟେକ୍ ଦ୍ୱାରା ଲଞ୍ଚ କରାଯାଉଛି। World's first intranasal COVID-19 vaccine. First completely library ଇଏ ବି ହେଉଛି ତାରି କେରଳର, ଇଏ ବି କେରଳର। ଓକେ, ଧର୍ମାଦାମ constituency Kerala, first completely library constituency, ମନେ ରଖିଥାନ୍ତୁ। Okay, brain eating amoeba, brain eating amoeba କଣ ତା ନା? ତା ନାଁ ହଉଛି ନିଗ୍ଲେରିଆ ଫାଉଲିନ୍, ଏମିତି କିଛି ନାଁଟା, ପ୍ରପର ନାଁଟା ମନେ ପଡୁନି, ବଟ୍ ଏଇଭଳି କିଛି ନାଁ ନିଗ୍ଲେରିଆ ଫାଉଲିନ୍, ତା ନାଁଟାକୁ ପୁରା ମନେ ରଖିବାର ଅଛି। ଓକେ, ନାଁ ନ ମନେ ରଖିଲେ ଏଇ ଖାଲି ଫାଉଲିନ୍ ଏମିତି କିଛି ମନେ ରଖନ୍ତୁ ହେଇଯିବ। ନିଗ୍ଲେରିଆ ଫାଉଲିନ୍ ଏଇଭଳି କିଛି ନା, ପ୍ରପର ନାଁ ସ୍ପେଲିଂ ମିଷ୍ଟେକ୍ ଅଛି, ନାଁ ବି ଠିକ ସେ ଲେଖି ନାହିଁ ମୁଁ ଜାଣିଛି, ବଟ୍ ଏଇଭଳି କିଛି ନାଁ ନିଗ୍ଲେରିଆ ଫାଉଲିନ୍। ଓକେ, ତା ନାଁଟା କଣ ମନେ ରଖିବେ। ତ କୋଉଠି ଏଇଟା ଫାଉଣ୍ଡ କରାଯାଇଛି? South Korea. Okay, ମନେ ରଖନ୍ତୁ, ଚେକ୍ କରିନେବେ ଏଇଟା, ଏମିତି କିଛି ନା ନିଗ୍ଲେରିଆ ଫାଉଲିନ୍ ଏମିତି କିଛି ନାଁ ଅଛି। ଓକେ, ବ୍ରେନ୍ ଇଟିଂ ଆମିବା କୋଉଠି ଫାଉଣ୍ଡ କରାଯାଇଛି? ସାଉଥ କୋରିଆରେ, ଆଉ ତା ନାଁଟା ମଧ୍ୟ। ମହାକବି ସୁବ୍ରମଣ୍ୟମ ଭାରତୀ ଷ୍ଟାଚୁ କୋଉଠି ସେଟଅପ୍ କରାଯାଇଛି? ଉତ୍ତରପ୍ରଦେଶରେ। କୋଉଠି? ଉତ୍ତରପ୍ରଦେଶରେ।
ଓକେ, ଉତ୍ତରପ୍ରଦେଶ ବାରାଣସୀ କଥା କହିଲି ଏବେ ଯୋଉଠିକି, ଆଉ ନଏଡାରେ ଡବଲ ଡେକର ଏକ୍ସପ୍ରେସ we Noida. ଦେନ୍ ଲକ୍ଷ୍ନୌରେ ଆପଣଙ୍କର ନାଇଟ୍ ସଫାରି ଲକ୍ଷ୍ନୌ। ବନୀକରଣ ପ୍ରୋଜେକ୍ଟ କୋଉଠି ହେଇଛି? କେରଳ। Jan Andolan against TB awarded to Meghalaya. Okay, Jan Andolan against TB ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଟିବି ପାଇଁ ଜନ ଆନ୍ଦୋଳନ ଏଗନେଷ୍ଟ ଟିବି କିଏ ଆୱାର୍ଡ ପାଇଛି? ମେଘାଳୟ। ଓକେ, ଟିବି ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ତା ପାଇଁ କୋଉ ଟେଷ୍ଟ କରାଯାଏ? BCG, Bacillus Calmette Guerin, Bacillus Calmette Guerin. Okay, Meghalaya, ମେଘାଳୟର ମୌସିନରାମ ଯୋଉଟାକି ସବୁଠୁ ଅଧିକ ଆମର ବର୍ଷା ହୁଏ। World Athlete of the Year 2022 କିଏ ପାଇଲା? ମ୍ୟାକ୍ ଲାଗଲିନ୍ ଲେବ୍ରନ୍ ମୋଣ୍ଡୋ ଡୁପ୍ଲାଣ୍ଟିସ୍। ଓକେ, ମ୍ୟାକ୍ ଲାଗଲିନ୍ ଲେବ୍ରନ୍ ମୋଣ୍ଡୋ ଡୁପ୍ଲାଣ୍ଟିସ୍। Rehab project launched by Uttarakhand. Uttarakhand ହେଉଛି ଆମର କ'ଣ ଲଞ୍ଚ କରିଛି? First NEP, Kasturirangan Committee. Okay, NEP, National Education Policy, Kasturirangan Committee. NEP in primary କିଏ? ଉତ୍ତରାଖଣ୍ଡ ଫାଷ୍ଟ। ଓକେ, ଆଉ 2023 ୱିଣ୍ଟର ଗେମ୍ସ, 2023 ୱିଣ୍ଟର ଗେମ୍ସ ଯଦି ପଚାରେ, ସେ କୋଉଠି ହବ? ଆପଣଙ୍କର ଉତ୍ତରାଖଣ୍ଡରେ ହବ। ଦେନ୍ ଆପଣଙ୍କର liquid mirror telescope, liquid mirror telescope ଇଏ ମଧ୍ୟ କିଏ ଲଞ୍ଚ କରିଛି? ଆପଣଙ୍କର ଉତ୍ତରାଖଣ୍ଡ। ଓକେ, ଆଉ ଲଖପତି ଦିଦି, ଏଇଟା ସବୁଠାରୁ ମାନେ ଫେମସ ଲଖପତି ଦିଦି। ଓକେ, ସ୍କିମ୍ ଏଇଟା ତାର ମନେ ରଖିଥାନ୍ତୁ। ଆଉ କମର୍ସିଆଲ ସ୍ପେସ୍ ଅବଜରଭେଟରୀ କୁଆଡ଼େ ହେଲା? ଉତ୍ତରାଖଣ୍ଡ। India's first commercial space observatory. Okay, ଇଏ ମଧ୍ୟ ଉତ୍ତରାଖଣ୍ଡରେ ଲଞ୍ଚ ହେଇଛି, ଓପନ ହେଇଛି। ଆଉ world's first commercial moon lander launched by Japan. Japan ଆକୁ ସ୍ପେସ୍ ଏକ୍ସ ଦ୍ୱାରା ଲଞ୍ଚ କରିଛି। କୋଉ ମିଶନ ନା Hakuto R mission, Hakuto R mission. Okay, highest paid female athlete Naomi Osaka. କାହାର? ଜାପାନର ନାଓମି ଓସାକା। ଗାମୁଛାଟିଏ ଜିଆଇ ଟ୍ୟାଗ ଏବେ କହିଲି, ଆସାମ ପାଇଛି। First Sherpa meeting of India's G20 presidency held in Udaipur. Udaipur କୋଉଠି? ରାଜସ୍ଥାନ। ରାଜସ୍ଥାନର ଉଦୟପୁର। ରାଜସ୍ଥାନକୁ ଆମର ଏବେ ନୂଆ ତାର ଯୋଉଟା କୋଉଟା ବିଶ୍ୱ ସ୍ୱରୂପମ। ବିଶ୍ୱ ସ୍ୱରୂପମ କେତେ ଫୁଟ? 369 ଫୁଟର ଶିବଙ୍କର ବିଶ୍ୱ ସ୍ୱରୂପ। ଏଟା ହଉଛି ଶିବ ଷ୍ଟାଚୁ। ଓକେ, ବିଶ୍ୱ ସ୍ୱରୂପ। ଆଉ ଏଠି କଣ ହେଇଛି ରାଜସ୍ଥାନରେ? ନୂଆ ଗୋଟେ ଡିପାର୍ଟମେଣ୍ଟ କହିଥିଲି ଆପଣଙ୍କୁ, Peace and Innovation Department ନୂଆ ଖୋଲିଛି ଗୋଟେ ପିସ୍ ଆଣ୍ଡ ଇନୋଭେସନ ଡିପାର୍ଟମେଣ୍ଟ। ଆଉ ଗୋଟେ ସବୁଠାରୁ ବଢିଆ ଇମ୍ପୋର୍ଟାଣ୍ଟ ହଉଛି କଣ ନା hybrid power plant, hybrid power plant. Okay, hybrid power plant କୋଉଠି ନା ରାଜସ୍ଥାନରେ ଖୋଲିଛି। ମନେ ରଖିଥାନ୍ତୁ ଏଗୁଡ଼ା। ପ୍ରତି ମନ୍ଥ ଯେତେ ସବୁ ଦଉଛି ତାକୁ ସବୁ ଦେଖନ୍ତୁ, ତ ଆପଣଙ୍କର ରିଭିଜନ ହେଇଯିବ। ଏଇଟା ଆପଣଙ୍କର ଡିସେମ୍ବର ଦେଲି, ତ ଜାନୁଆରୀ ନେଇ ଆସିବି। ଜାନୁଆରୀଟା ବହୁତ କମ ଦିନ ନେଇଯିବି, ମାନେ 3 ଦିନ 4 ଦିନ ଭିତରେ, ମ୍ୟାକ୍ସିମମ୍ 15 ତାରିଖ। ଆଜି 11 ତାରିଖ, 15 ତାରିଖ ଭିତରେ ମୁଁ ଆପଣଙ୍କୁ ଜାନୁଆରୀ ଦେଇଦେବି। ତ ଜାନୁଆରୀ ବି ଦେଖିନେବେ। ଜାନୁଆରୀ ଦେଖିନେଲେ ପୁଣି କଣ ହବ ନା ପୁଣି ଏଗୁଡ଼ା ସବୁ ମୁଁ ରିଭାଇଜ କରିଦେବି, ତ ଆପଣଙ୍କର ମନ ହେଇଯିବ। ଓକେ, 78th grand master କିଏ ହେଲା ନା କୌସ୍ତବ ଚାଟାର୍ଜୀ। ଏଇଟା ମାନେ ଡିସେମ୍ବର ଯଦି ମାନେ ଏବେକାର ହେଲାଣି, 79th ହେଇଗଲାଣି ପ୍ରନେଶ ଏମ୍, 79th। କିନ୍ତୁ ଏଟା ଫେବୃଆରୀ ମାସର କରେଣ୍ଟ ଆଫେୟାର ପଳେଇବ 79thଟା, ବଟ୍ ପଡ଼ିବ ଯଦି ମାର୍ଚ୍ଚ ମାସରେ ଏକ୍ଜାମ ଅଛି ମାନେ ଫେବୃଆରୀ ମାସ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, 79th କିଏ ହେଲା? ପ୍ରଣେଶ ଏମ୍, ପ୍ରଣେଶ ଏମ୍। 78th Kaustubh Chatterjee. 77 ହେଉଛି ଆଦିତ୍ୟ ମିତ୍ତଲ, 77th Aditya Mittal. Okay, 76 କିଏ? ପ୍ରଣବ ଆନନ୍ଦ, 76। ଏତେ ପଡ଼ିବନି, ଖାଲି ଏତିକି ମନେ ରଖିଥାନ୍ତୁ। 78 ଦେଖନ୍ତୁ, ଏବେ 79th ହେଇଗଲା ମାନେ ଆପଣଙ୍କୁ 79th ହିଁ ମନେ ରଖିବାକୁ ପଡ଼ିବ। ଆଉ 77, 76 ଏଗୁଡ଼ା କିଛି ଦରକାର ନାହିଁ। ଓକେ, ପ୍ରଣବ ଆନନ୍ଦ କିନ୍ତୁ ଦିଟା ଆପଣଙ୍କୁ ମନେ ରଖିବାର ଅଛି। 79th ହେଇଗଲା ମାନେ 79th ଆଉ 78, ଏ ଦିଟା ତ ନିହାତି ମନେ ରଖିବାର ଅଛି। ଓକେ, ପ୍ରଣେଶ ଏମ୍ ହେଇଗଲାଣି 79th, 78 ହେଲା କୌସ୍ତବ ଚାଟାର୍ଜୀ। ଓକେ, ଆଉ 77 ଆଦିତ୍ୟ ମିତ୍ତଲ। ମନେ ରଖିଲେ ଭଲ କଥା, ନ ମନେ ରଖିଲେ ଚଳିବ, କିଛି ଅସୁବିଧା ନାହିଁ। ଫାଷ୍ଟ କି ଆମର ବିଶ୍ୱନାଥ ଆନନ୍ଦ। ଆଉ first country to receive 100 billion in remittance, India. Remittance ମାନେ ବାହାରେ ଯୋଉମାନେ ସବୁ ଚାକିରି କରିକି ଆମ ଦେଶକୁ ପଇସା ପଠଉଛନ୍ତି। First country to ban smoking, New Zealand. New Zealand ଏବେ ଡିକ୍ଲେୟାର କରିଛି। ଆଉ ଫାର୍ଷ୍ଟ କଣ୍ଟ୍ରି ଯିଏକି ଭୋଟିଂ ଏଜ୍ କଣ କରିଛି, 18ରୁ 16କୁ ଆଣୁଛି, ସେ ମହାଶୟ ହେଉଛନ୍ତି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ଆମର କଣ ହେଇଥିଲା? Women's T20 World Cup ଜିତିଲା କିଏ? ଜିତିଲା ଅଷ୍ଟ୍ରେଲିଆ। ରନର୍ସ ଅପ୍ କିଏ ହେଲା? ନ୍ୟୁଜିଲାଣ୍ଡ। ଓକେ, ଆଉ ଯଦି ପଚାରେ କାନାଡା ହଉଛି କଣ ନା, କାନାଡା ହଉଛି ଯୋଉ ସିଗାରେଟ ରହୁଛି, ପ୍ରତି ସିଗାରେଟରେ ସେ କଣ କରିବ ନା ୱାର୍ଣ୍ଣିଂ ଦବ, ୱାର୍ଣ୍ଣିଂ ଇନ୍ ଇଚ୍ ସିଗାରେଟ। କିଏ? ସେଟା ହଉଛି କାନାଡା। ଓକେ, ବୁଝିଗଲା। Longest coast line in the world, ବାରମ୍ବାର କହୁଛି, ସେ କ୍ୱେଶ୍ଚିନ୍ ବି ଆସୁଛି। Canada longest coast line. International Year of Millets 2023 opening ceremony held in Rome. Rome, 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 Rome ହଉଛି କୋଉଠି? ଏଟା ହଉଛି ଆପଣଙ୍କର ଇଟାଲୀ, ଇଟାଲୀ କ୍ୟାପିଟାଲ ରୋମ। ଓକେ, କାର ହେଡକ୍ୱାର୍ଟର ଅଛି? FAO, FAO। Okay, ମନେ ରଖିଥାନ୍ତୁ FAO। 1987 ଆମର କିଏ ପାଇଥିଲେ? ଗ୍ରୀନ ରିଭଲ୍ୟୁସନ ଫାଦର ଆମ ଇଣ୍ଡିଆର, 1987 FAO prize, food prize ପାଇଥିଲେ। କଣ ନା ଆମର ଇଣ୍ଡିଆର green revolution, father of green revolution Swaminathan, M S Swaminathan. Har Ghar Gangajal project, Har Ghar Gangajal କି? ବିହାର। ଜାତିବାଦୀ ମାନେ ଜାତି ଆଧାରିତ ସେନ୍ସସ୍ ଏଇଟା। ଓକେ, ବିହାର ଜାତି ଆଧାରିତ ସେନ୍ସସ୍। ଏବେ ମନୋଜ ଝାଙ୍କର ଯଦି ଶୁଣିଥିବେ ତାଙ୍କ ଭାଷଣ, ସେ ବି ସେଠି ବି ୟାକୁ ପାର୍ଲାମେଣ୍ଟରେ ଉଠେଇଥିଲେ ଜାତି ଆଧାରିତ ସେନ୍ସସ୍ କଥା। ବିହାରରେ ଆଉ କଣ? Longest inclined statue, longest inclined statue କାହାର? ବୁଦ୍ଧିଷ୍ଟ ମାନେ ବୁଦ୍ଧିଜିମଙ୍କର। ଆଉ ଫାଲ୍ଗୁ ରିଭରରେ କଣ ଫର୍ମେସନ ହେଇଛି? ଫାଲ୍ଗୁ ରିଭରରେ rubber dam, rubber dam. Okay, ମନେ ରଖିଥାନ୍ତୁ। ଆଉ ଆମର ଆର ରିସର୍ଚ୍ଚ ସେଣ୍ଟର ଯୋଉଟା Dolphin Research Centre, Dolphin Research Centre, ଇଏ ମଧ୍ୟ କୋଉଠି ଅଛି? ଆମର ବିହାରରେ ଅଛି। ଓକେ, ମନେ ରଖନ୍ତୁ। ନ୍ୟୁଜ୍ ଟିକେ ବେଳେବେଳେ ଦେଖନ୍ତୁ ସମୟ ହେଲେ, ଯେବେ ଟାଇମ୍ ମିଳୁଛି। ଏବେ ଯାହା ସବୁ ଘଟଣା ହଉଛି, ଟିକେ ଟିକେ ଟାଇମ୍ ମିଳିଲେ ନ୍ୟୁଜ୍ ଦେଖନ୍ତୁ। New York Film Critics Circle Award କିଏ ପାଇଲା? ଏସ୍ ଏସ୍ ରାଜମୌଲି। ଏବେ ପାଇଲେ ହିଁ ଗୋଲ୍ଡେନ ଗ୍ଲୋବ ପାଇଲା, ନାଟୁ ନାଟୁ ଗୀତଟା ପାଇଲା ଏବେ। ଓକେ, ତାକୁ କଭର କରିବା। ଜାନୁଆରୀ, I think ଜାନୁଆରୀ ମାସର ଯୋଉଟା, ଫେବୃଆରୀ ମାସରେ ସେଟା ମୁଁ କଭର କରିବି। ଗ୍ଲୋବାଲ ଟେକ୍ନୋଲୋଜି ସମିଟ୍ 2022 କୋଉଠି ହେଇଥିଲା? New Delhi. New Delhi ଆଉ ସବୁ ମୁଁ କହିସାରିଛି ଅଲରେଡି। କୋଲ ଏକ୍ଜିବିସନ ହଉ, ଆପଣଙ୍କର ଇ ୱେଷ୍ଟ ଇକୋ ପାର୍କ ହଉ, ଓକେ, ଆପଣଙ୍କର ଇଣ୍ଟରପୋଲ 19th Interpol summit ହଉ, SCO summit ହଉ, ଏଗୁଡ଼ା ସବୁ କୋଉଠି? ସପିଂ ଫେଷ୍ଟିଭାଲ ହଉ, new Delhi. CEO of RRB, Railway Recruitment Board, Anil Kumar Lahoti. ITF, International Tennis Federation world champion କିଏ ହେଲା? ରାଫେଲ ନାଦାଲ, ଏଟା ଫ୍ରେଞ୍ଚର, ଆଉ ଇଗା ସ୍ୱାତିକ ହେଉଛନ୍ତି ପୋଲାଣ୍ଡର। 2022 UN Biodiversity Conference held in Canada. Canada, UN Biodiversity Conference କୋଉଠି ହେଇଛି? କାନାଡା। କାନାଡା କ୍ୟାପିଟାଲ ହେଲା ଅଟାୱା। କାନାଡା ହେଉଛି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ବାରମ୍ବାର କହୁଛି, ଆକୁ ମନେ ରଖନ୍ତୁ, ଏ କୋଶ୍ଚିନ୍ ଆସୁଛି, ବହୁତ ବାର ପକେଇଲେଣି। ଇଏ ଏବେ ନୁହଁ, ଏ ଡବ୍ଲ୍ୟୁ ମେନ୍ ପକେଇଛି, ତା ପୂର୍ବରୁ ମୁଁ 100 ଥର କହିଥିବି କାନାଡାର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ଇଏ ବହୁତ ପୁରୁଣା କୋଶ୍ଚିନ୍। ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ହଉଛି କାନାଡା ୱାର୍ଲଡର। ଓକେ, ଆଉ ଯଦି ଇଣ୍ଡିଆର ପଚାରିବ, ଇଣ୍ଡିଆର କଣ କଣ କରିବେ? ଆଣ୍ଡାମାନ ନିକୋବର କରିବେ, ଏଠି ଗୁଜୁରାଟ ମାରିବେନି। ଯଦି ଷ୍ଟେଟ୍ ପଚାରିଥିବ, ସେଠି ଗୁଜୁରାଟ ମାରିବେ। ଓକେ, ଯୋଉଠି ପର୍ଟିକୁଲାର ଷ୍ଟେଟ୍ ଦେଇଥିବ, ସେଠି ଗୁଜୁରାଟ ମାରିବେ। ନହେଲେ ଖାଲି ଯଦି ପଚାରିଥିବ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି, ସେଠି ଆଣ୍ଡାମାନ ନିକୋବର ମାରିବେ। ଓକେ, ଛୋଟ ହଉଛି ଗୋଆର। Country to Goa, sorry, country to go for auction spectrum କିଏ? ଇଣ୍ଡିଆ।
ସ୍ପେକ୍ଟ୍ରମକୁ ଅକ୍ସନରେ କରିବ, ସେ ହେଉଛି Grow India. The jail that got 5 star rating by FSSAI. FSSAI ଆକ୍ଟଟା ସବୁବେଳେ ମନେ ରଖନ୍ତୁ, ଫସାଇ ଆକ୍ଟ ହେଉଛି 2006। Okay, Food Safety and Standard Authority India ଇଏ ଏବେ କ'ଣ କରିଛି? 4 star eating railway station କୋଉଟା ଦେଇଛି କାହାକୁ? ଏଇଟା ଦେଇଛି ମଧ୍ୟପ୍ରଦେଶର ଭୋପାଳ railway station, Bhopal railway station, Bhopal railway station ଦେଇଛି 4 star eating railway station, ସେ ହେଉଛି ଭୋପାଳ ରେଲୱେ ଷ୍ଟେସନ। ଓକେ, ଫସାଇ। ଏଟା କି jail that got 5 star rating, ସେ ହେଉଛି ବୁଲନ୍ଦସହର, ଉତ୍ତରପ୍ରଦେଶର ବୁଲନ୍ଦସହର ପାଇଲା 5 ଷ୍ଟାର ରେଟିଂ, ଭଲ ଖାଇବା ଦେଉଥିବାରୁ। ଅକ୍ସଫୋର୍ଡ ଡିକ୍ସନାରୀ ୱାର୍ଡ କିଏ? ଗବଲିନ୍ ମୋଡ, ଅକ୍ସଫୋର୍ଡର ଏଇଟା। ଓକେ, ଯଦି କ୍ୟାମ୍ବ୍ରିଜ ପଚାରିବ, ହୋମର। କ୍ୟାମ୍ବ୍ରିଜ ହଉଛି ହୋମର। ଆଉ କିଏ ଅଛି? Webster, Memorial Webster, Merriam Webster, Merriam Webster, ୟାର ହଉଛି gas lighting. Cambridge, Merriam Webster. Collins, କଲିନ୍ସର ବହୁତ important, perma crisis, perma crisis. Okay, perma crisis. Merriam Webster ହେଲା ଗ୍ୟାସ୍ ଲାଇଟିଂ, କେମ୍ବ୍ରିଜର ହେଲା ହୋମର, ଅକ୍ସଫୋର୍ଡର ହେଲା goblin mode. Transgender councillor Bobby Kinnar, ଏଇଟା ମୁଁ ଦେଇଥିଲି, ଫଟୋ ଦେଇଥିଲି ପୁରା ଆପଣଙ୍କୁ। ଏଇଟା ଆର କାହାର? ଦିଲ୍ଲୀର, I think Aam Aadmi ପାର୍ଟିର ବବି କିନ୍ନର, I think, not sure. ଏଇଟା ମୁଁ ଦେଇଥିଲି ଆପଣଙ୍କୁ, ଟେଲିଗ୍ରାମ ଚ୍ୟାନେଲ ଦେଇଥିଲି, ଫଟୋଟା ସହିତ ଦେଇଥିଲି। ଦିଲ୍ଲୀ। Monkey pox name change to mpox, ବହୁତ ପୁରୁଣା ନ୍ୟୁଜ୍ ମଙ୍କି ପକ୍ସ। ଓକେ, ଫାଷ୍ଟ କୋଉଠି ଦେଖାଯାଇଥିଲା? ଆମର କେରଳ। 8th India International Science Festival held in Bhopal. Okay, clear? ଆଉ ଅଛି ନା ସରିଗଲା? ତ ଇଏ ଥିଲା ଡିସେମ୍ବର ମାସର କରେଣ୍ଟ ଆଫେୟାର। ଜାନୁଆରୀ ମାସର କରେଣ୍ଟ ଆଫେୟାର ମୁଁ କହିଲି ଆପଣଙ୍କୁ 15 ତାରିଖ ଭିତରେ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଓକେ, ତ ଭିଡ଼ିଓକୁ ଯେତେ ପାରୁଛନ୍ତି ଦେଖନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ କହିବେ ନାଇଁ, ମୁଁ ଗୋଟାଏ ଥର ଦେଖିକି ମୋର ମନେ ନେଇଯାଉଛି, ତ ଭଲ କଥା, ନହେଲେ ଦ୍ୱିତୀୟ ଥର ପାଇଁ ଦେଖିପାରନ୍ତି। PDF ଦେଇଦେବି, ତ PDF ନେଇକି ବି ପଢ଼ିପାରିବେ। ଓକେ, କୌଣସି ଜାଗା ଡାଉଟ୍ ରହୁଛି, କୌଣସି ଜାଗା ଲାଗୁଛି କି ମୋର ପଢ଼େଇଲି ଭୁଲ ଅଛି, ଦେନ୍ ଆପଣ କମେଣ୍ଟ କରିପାରିବେ, ଓପନ୍ ଫ୍ରିଲି କମେଣ୍ଟ କରନ୍ତୁ। ଓକେ, କିଛି ନାହିଁ। Thank you for watching. Stay healthy, keep smiling. Thank you.